ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ଆଉ ଆମେ କେମିତି ତ ଅଛୁ, ନିହାତି ଅପଡ଼େଟ୍ ଦେଉଛି, ଦେଖୁଛନ୍ତି। ଆଉ କ'ଣ ମାନେ କ'ଣ ଭାବୁଛନ୍ତି? ମୋ କଥା ତ ଶୁଣିଲେ ସମସ୍ତଙ୍କୁ ଅଜବ ଲାଗିବ, କାହିଁକିନା ମୁଁ ସେମିତିକା ହିଁ ଭୋଗୁଛି, ସେମିତି ହିଁ ମୋତେ କରୁଛନ୍ତି, ଯେଉଁଟାକି ଡକ୍ଟର ବି ଅଜବ, ମାନେ ଡକ୍ଟରଙ୍କୁ ବି ଝଟକା ଲାଗୁଛି। ତ ଭଗବାନ ଅଛନ୍ତି ବୋଲି ଆମେ ରକ୍ଷା ପାଉଛୁ, ରକ୍ଷା ପାଉଥିବୁ ସେମିତି। ଯିଏ ଆମ ପଛରେ ଲାଗୁଛି, ତା କଥା ବି ଭଗବାନ ବୁଝିବେ। ତ ଏଇଥିରୁ ଗୋଟେ ଭିଡ଼ିଓରୁ ଜାଣିପାରିବେନି କ'ଣ କ'ଣ ହେଉଛି ଆମ ପ୍ରତି। ତ ଯାଇକିରି ମାନେ ଆମ ପ୍ରତି, ମାନେ ମୋ ପ୍ରତି, ତ ନିହାତି ସବୁ ଭିଡ଼ିଓକୁ ଦେଖୁଥିଲେ ହିଁ ଜାଣିପାରିବେ, ନହେଲେ ଜାଣିପାରିବେନି। ଯେଉଁ କଥା କହୁଛି ସେଇଟା ମିଛ ନୁହଁ, ଯେଉଁଟା ବି କହୁଛି ପ୍ରୁଫ୍ର ସହ ଆଖିକୁ ଦେଖିକି ଜାଣିପାରୁଥିବେ। ମେଡ଼ିସିନ ଗୋଟେ ଗୋଟେ ରୋଗକୁ ମେଡ଼ିସିନ ନ ଖାଇଲେ ଭଲ ହେଇଯାଉଛି, ମେଡ଼ିସିନ ଖାଇଲେ ଡବଲ ହେଉଛି। ତ ମାନେ ଭାବନ୍ତୁ, ଛାଡ଼ନ୍ତୁ, ଭଗବାନ ଅଛନ୍ତି, ଭଗବାନଙ୍କୁ ଡାକିକି ଆମେ ଯାଉଛନ୍ତି। ଯେତେବେଳେ ଯାହା ହେଇଥିବ ହେବ ହେବ, କିନ୍ତୁ କାହା ପଛରେ ହିଂସା କପଟ କରନ୍ତୁନି ଜମାରୁ ବି। ଶତ୍ରୁ କାହାର ବି ଆମେ ହଉନି କି ଆମର ବି କିଏ ଶତ୍ରୁ ହୁଅନ୍ତୁନି। ଯିଏ ବି ଆମର ଶତ୍ରୁ ପୁରୁଣା, ମାନେ ଆଗରୁ ଅଛନ୍ତି, ସେ ଶତ୍ରୁମାନଙ୍କୁ ମାନେ ଖାଲି ଗୋଟେ କଥା କହିବି, ଭଗବାନଙ୍କୁ ଆଟଲିଷ୍ଟ ଡର। ତ ଆଜିର ଦିନରେ ସେମିତି କିଛି ମାନେ କିଛି ବି କହିବାର ନାହିଁ, କିଛି ନାହିଁ, ଖାଲି ଡାକୁଛି। ଆଜିର ପ୍ରଥମାଷ୍ଟମୀ ଅବସରରେ ସମସ୍ତଙ୍କୁ ମୋର ହାପି ପ୍ରଥମାଷ୍ଟମୀ। ଆଜି ଅଷ୍ଟମୀରେ ସମସ୍ତେ ସମସ୍ତଙ୍କ ଛୁଆ ପାଇଁ, ମାନେ ବଡ଼ ଛୁଆ ପାଇଁକି ଡ୍ରେସ୍ ପିନ୍ଧେଇକି ବନ୍ଦାପନା କରନ୍ତି, ବଡ଼ ପୁଅ ହଉ କି ବଡ଼ ଝିଅ ହଉ। ତ ଆମର ସେପଟେ ସେମିତି ନାହିଁ, ଏପଟେ ସମସ୍ତଙ୍କ ସମସ୍ତେ ଏମିତି କରନ୍ତି, ଆମର ସେପଟେ ନାହିଁ। ଆମର ଯାହା ଯେମିତି ନିୟମ ପୂଜାବିଧି କରିଦେଉ। ଆଉ ପିଠା ଟିକେ, କ୍ଷୀରି ଟିକେ ହେବ ଯଦି ହେବ, ନହେଲେ ତ ନାହିଁ। ଯାହାର ଗୁରୁବାର ଅଛି ମାଣବସା, ମା ଲକ୍ଷ୍ମୀ ତ ସମସ୍ତଙ୍କ ଘରକୁ ଯିବେ ନିହାତି, କାହିଁକିନା ମାଆଙ୍କୁ ଯିଏ ଭକ୍ତି ଲାଗେ ତାଙ୍କ ଘରେ ରହିବେ, ଗୁରୁବାର ଥାଉ କି ନଥାଉ। ତ ମା ତ ସମସ୍ତଙ୍କ ପାଇଁ। ଆମର ତ ମାନେ ରାତିରେ କାଲି ମୋର ମନ ଥିଲା ମୋର ଛୁଆ ପାଇଁ ଲାଗିକି, ଆଉ ଦେଖୁଛନ୍ତି ମୋର ଅବସ୍ଥା କ'ଣ। ସେମିତି ପାଇଁ ମାନେ ସେଇଥିରେ ଟେନସନ୍ ହେଇକି ନା ଆଖିଟା ଦେଖୁଛନ୍ତି, ଆଖି ହେଉଛି ସବୁଠୁ ମାନେ କ'ଣ କହୁଛନ୍ତି ଜୀବନ ସ୍ଥାନ। ତ ଏମିତି କିଛି ଜିନିଷ ନାହିଁ ଯେ ମୋତେ ଜୀବନ ସ୍ଥାନକୁ ଦେଖେ ଦେଖେ ବହୁତ କଷ୍ଟ, ମାନେ ନାକ, କାନ, ବେକ, ଏମିତି କୌଣସି ସ୍ଥାନ ନାହିଁ। ଏଇଟା ବା ତାନ୍ତ୍ରିକ, ସେମାନେ ଯାହା ଚାହିଁବେ ସେୟା କରୁଛନ୍ତି, କିନ୍ତୁ ଯାହା ଚାହିଁବେ ସେୟା କରୁଛନ୍ତି ସତ କଥା, କିନ୍ତୁ ସେମାନଙ୍କୁ ଭଗବାନ ଯେତେବେଳେ ଯାହା କରିବେ ନା, ସେତେବେଳେ ଆଉ କିଏ କିଛି କରିପାରିବନି। ଉପରବାଲା ଦେଖୁଛନ୍ତି, ଆମେ ତଳବାଲା କଷ୍ଟ ଦେଉଛନ୍ତି। ଉପରବାଲା ଯେତେବେଳେ ଯାହା ଚାହିଁବେ, ଉପରବାଲା ଚାହୁଁଛନ୍ତି ବୋଲି ତ ମୋତେ ଭଲରେ ରଖିଛନ୍ତି ନା। ଆଖିଟା ଏମିତି କରି ପଇସା ସରଉଛି, କିନ୍ତୁ ଚାହୁଁଛନ୍ତି ବୋଲି ମୁଁ ଦେଖେଇ ପାରୁଛି, ଆପଣମାନଙ୍କ ଭିତରେ କଥା ବି ହେଇପାରୁଛି, ଦେଖିପାରୁଛି, ମୋ ଛୁଆକୁ ମୁଁ ଧରିପାରୁଛି। ଯଦି ମୋ ଛୁଆକୁ ନ ଧରି ମୁଁ ଧରିପାରିବିନି, କିଏ ଧରିବ? ଭଗବାନ କ'ଣ ଆସିକି ଧରିପାରିବେ କି? ଭଗବାନ ସେଥିପାଇଁ ମୋତେ ଶକ୍ତି ଦେଉଛନ୍ତି, ଧୈର୍ଯ୍ୟ ଦେଉଛନ୍ତି। ଯିଏ ମୋ ପଛରେ ଲାଗୁଛି ଲାଗୁ। ତ ଚାଲନ୍ତୁ, ପ୍ରଥମାଷ୍ଟମୀରେ ଆପଣମାନେ କେମିତି କ'ଣ କ'ଣ କରୁଛନ୍ତି, ପିଠା ତରକାରୀ କେତେ ପ୍ରକାର, ହଳଦୀ ପିଠା, ହଳଦୀ ପତ୍ରରେ ପିଠା ଜାଣୁଛନ୍ତି? ହଳଦୀ ପତ୍ର ପିଠା କରାହୁଏ ନଡ଼ିଆ ପୁର ଦେଇକି। କେତେବେଳେ ମୁଁ ସେ ଭିଡ଼ିଓ ବନେଇବି, କିନ୍ତୁ ଏବେ ତ ଜାଣୁଛନ୍ତି ମୋ ଅବସ୍ଥା କ'ଣ, ଆଉ ମୋ ଛୁଆଟି ଲାଗୁଛି ତ କରି ହେଉନି। ଖାଇବା ପାଇଁକି ଘରେ ନାହିଁ, କରିବା ପାଇଁକି କ'ଣ ହେବ? ତ ସେଥିପାଇଁ ବୋଲି ମୁଁ ଖାଲି କାଲି ବୋଉ କହିଲା ଅଷ୍ଟମୀ ବୋଲି, ତ ରାତିରେ ମୁଁ ବତୁରେଇ ଦେଇଛି ଚାଉଳ ଆଉ ବିରି। ବିରି ଥାଇକି ଘରେ ମଧ୍ୟ ମୁଁ ବିରି କିଣି ଆଣି ବତୁରେଇଛି, କାହିଁକିନା ଚୋପା ଥିବା ବିରି ଆମର। ତ ମୁଁ ତାକୁ କେତେବେଳେ ସକାଳୁ ତ ଜାଣିଛନ୍ତି କାମ ଯେ କାମ, ଆଉ ବିରି ଛଡ଼େଇ ଚୋପା ଛଡ଼େଇ ହେବନି ବୋଲି ମୁଁ ଜାଣିକି ଖାଲି ଅଷ୍ଟମୀଟା ନିୟମଟା ନିୟମ, ସେଥିପାଇଁ ବୋଲି ମୁଁ ଖାଲି ଅଳ୍ପ ଟିକେ ବିରି, ଅଳ୍ପ ଟିକେ ଚାଉଳ ବତୁରେଇ ଦେଇଛି ଚକୁଳି ପାଇଁକି, ଆଉ ମଟର ବତୁରେଇ ଦେଇଛି, ମାନେ ଦେଶୀ ବୁଟ ବତୁରେଇ ଦେଇଛି ତରକାରୀ ପାଇଁକି। ଆଉ ଦେଖୁଛନ୍ତି ଭାତ ହେଇଗଲାଣି, ମୋ ଗୁଲୁ ପାଇଁ ଅଳ୍ପ ଟିକେ ଭାତ କରାହେଇଛି, ଆଉ ଡାଲି ବସାଇଛି। ଆମ ପାଇଁ ପଖାଳ ଭାତ ତ ଥୁଆ ହେଇଛି। ଆଉ ମସଲା ପାଇଁ ବୋଲି ଦେଖନ୍ତୁ ଅଦା, ଜିରା, ରସୁଣ, ସୋରିଷ ସବୁ ରେଡ଼ି କରିଦେଇଛି। ପିଆଜ ଦୁଇଟା କାଟିଲେ ମସଲା ହେବ। ଆମ କଥା କ'ଣ ସେମିତି ସୁଖରେ ଦୁଃଖରେ। ଆଉ ଆପଣମାନେ ଟିକେ ପ୍ଲିଜ୍ ନୂଆ ଆସିଲେ ଟିକେ ଆମକୁ ସବସ୍କ୍ରାଇବ୍ କରିକି ଟିକେ ଆଗକୁ ନେଇଗଲେ ଭଲ ହୁଅନ୍ତା। ଆଉ thank you Moj କି, ମାନେ ମୋଜ ପରିବାରର ବି ଯଦି ଏଇଥିରେ କିଏ ଦେଖୁଥିବ, thank you ସମସ୍ତଙ୍କୁ କି ମୋଜରେ ଯାହା ବି ହେଲେ ଏତେ କଷ୍ଟ କରିଥିଲି, ଟିକେ ମନିଟାଇଜ୍ ତ ହେଇଯାଇଛି, ଆଉ ରହିଲା ଖାଲି ମନି ପାଇଁ। ତ ଆପଣମାନେ ଏଇଥିରେ ବି ଭଲ ପାଇବା ଦିଅନ୍ତୁ, ଯେମିତି ମୋ ଚ୍ୟାନେଲ୍ ଜଲ୍ଦି ମନିଟାଇଜ୍ ହେଇଯାଉ। ମୋ ଛୁଆକୁ ଆଟଲିଷ୍ଟ ଆଶୀର୍ବାଦ କରନ୍ତୁ। ସେମାନେ ତ ଜାଣିଛନ୍ତି ମୋ ପଛରେ ଯିଏ ଲାଗିଛି, ମାନେ ବିନା ଦୋଷରେ ମୁଁ କାହାର କିଛି କରିନି। ତ ଯିଏ ଲାଗିଛି ତା କଥା ତାକୁ ଛାଡ଼ି ଦିଅନ୍ତୁ। ଭଗବାନଙ୍କ ଉପରେ ମୁଁ ଆଶା ଭରସା କରିଛି, ମା ମଙ୍ଗଳାଙ୍କୁ, ମୋ ମା ମଙ୍ଗଳା ସବୁବେଳେ ରକ୍ଷା କରିବେ। ଆଉ କ'ଣ କ'ଣ କାମ ହେଉଛି ଚାଲନ୍ତୁ ଷ୍ଟାର୍ଟ କରିଦେବା, ପୂଜା କାମ ବି ହେବ। ତ ମୋ ଗୁଲୁ ଏବେ ସଫା ହେଇଗଲାଣି, ସେ ଲାଗି ଠିଆ ହେଇଯାଇଛି ତାକୁ। ଆଉ ସେ ଡାକୁଛି, କେମିତି ହଇରାଣ ତ କରୁଛି, ସବୁ ଜିନିଷ ଫୋପାଡ଼ୁଛି। ଆଉ ଚୁଡ଼ିଦାର କାଲି ଅଧା କାମ କରିଥିଲି, ଆଉ ବାକି କାମ ତ ସବୁ ମାନେ କରିବାର ବାକି ଅଛି। ସେ ଶୋଇଲା ପରେ ଆଜି ଦେଖାଯିବ କ'ଣ ହେବ। ଯୋଗାଡ଼ ହେଇଯାଇଛି। ଆଉ ଏଇଥିରେ ତ ଦେଖୁଛନ୍ତି ଡାଲି ବସିଛି, ଏଇଥିରେ ପାଣି ଫୁଟା ବସିଛି, ଏଇଥିରେ ଭାତ ହେଇଗଲାଣି। ଆଉ ଏଇଥିରେ ଦେଖୁଥିବେ ଚାଉଳ, ଏଇଥିରେ ବିରି, ଆଉ ଏଇଥିରେ ଚାଉଳ ବତୁରା ହେଇଛି। ଆଉ ଏଇଥିରେ ଦେଖୁଛନ୍ତି କାବୁଲି ଦେଶୀ ବୁଟ। ଏଇଠି ତାର ଗୁଲୁରୁ ମାମା, ଗୁଲୁରୁ ବାବା, ଗୁଲୁ ଗୁଲୁ ମାମା। ତ ଦେଖୁଛନ୍ତି ପୂଜା କାମ ଷ୍ଟାର୍ଟ ହେଇନି ଏବେ ଯାଏଁ, ଷ୍ଟାର୍ଟ ହେବ। ଆଜି ପରା ଦିନରେ ମାଆଙ୍କ ପାଇଁ ବୋଲି ମୁଁ ଘିଅ ଡବା ଗୋଟେ କିଣିକି ଆଣିଛି ହେରି, 4 କିଲିଆ ଘିଅ ଡବା। ତ ଆପଣମାନେ ଦେଖୁଥିବେ, ଭଗବାନଙ୍କୁ ବିଶ୍ୱାସ ଭରସା କରୁଛି, ଆଉ ଭଗବାନ ନଥିଲେ ତ ଆମେ କିଛି ନୁହଁ। ତ ଫୁଲ ତୋଳି ଅଣା ହେଇଛି, ଚାଲନ୍ତୁ ପୂଜା କାମ କରିଦେବା। ଆମର ସେପଟେ କାମ ଟିକେ ମାନେ ମସଲାଟା ବାଟି ଦେଇକି ପୂଜା କାମ କରିଦେବା। ଚାଲନ୍ତୁ ଜଲ୍ଦି। ଟିକେ ପେଚ ଧରିକିରି, ମାନେ ଗୋଟେ ପେଚ ଖାଲି କହୁଛି ବାବା, ରାତି ପାଇଲେ କହୁଛି ପେଚ ଦିଅ, ଗାଡ଼ି ଖୋଲିବି, ଗାଡ଼ି ଚକା ଖୋଲିବି। ଦେଖନ୍ତୁ ପେଚ ଧରିକିରି ସେ ଖୋଲୁଛି ଗାଡ଼ିର ପେଚ, ମାନେ ସେ ଗାଡ଼ିର ପେଚ ଧରିକିରି, ଏ ଗୋଟେ ପେଚ ଧରିକିରି ବଡ଼ ଗାଡ଼ି ସହ ସାନ ଗାଡ଼ି ସବୁ ଫ୍ୟାନ୍ ସବୁ ଖୋଲିବାକୁ ଯାଉଛି। ଗୁଲୁ ମାମା ଟିକେ ଅନେଇଲୁ, ଟିକେ ହସିଦେଲୁ, ସମସ୍ତଙ୍କୁ ନମ କରିଦେଲୁ, ନମ କରିଦେ। ସେ ତ ପେଚରେ ଲାଗିଛି, ଲାଗିଛି ଗଲା, ଆଉ କ'ଣ କାମ। ଗୁଲୁ ମାମା ଏଠିକି ଅନା, ନେ ମକା, ନେ ମକା, ନେ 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 ମକା ନେ, ମକା ନେ, ମକା ନେ।
ଦେଖନ୍ତୁ, ମାଉଁସ ବଡ଼ି ଭାଜି ଦେଲାଣି, ତରକାରୀ କରିବା ମସଲା ବି ବଟା ହେଇଗଲାଣି। ଗୁଲୁ ବାବା କ'ଣ କରୁଛେ? ଗୁଲୁ ବାବା ଏଇଠି ସବୁ ଢାଳୁଛେ, ବିଞ୍ଚୁଛେ। ଆଉ ଏଇଠି ହେଉଛି ଶୋଧ। ଶୋଧ କ'ଣ, ଆଣ କ'ଣ, ମାନେ ନିଜେ କୁହନ୍ତୁ। ଆପଣଙ୍କ ଭାଷାରେ ଶୋଧ ଆଣ, ଆମ ଭାଷାରେ ଶୋଧ। ଚକୁଳି ପିଠା ହେବା ପାଇଁ ବାଟା ହେଇଗଲାଣି। ଆଉ ମୁଁ ଯେ ପୂଜା କାମ କରୁଛି ଦେଖୁଥିବେ, ଆଉ ରୋଷେଇ କାମ କରୁଛି। ଦେଖନ୍ତୁ, ତେଲ ସୋରିଷ ଫୁଟେଇ ଦେଇଛି। ଏବେ ଏଥିରେ ପାଣି ଦେଇଦେଇଛି, ଟିକେ ନରମ ହେଇଯିବ। ଗରମ ପାଣି ଦେଇଦେଇଛି। ଆଉ ଏଥିରେ ଏବେ ଆମେ ମସଲା ଦେଇଦେବା। ଦେଖନ୍ତୁ, ହଳଦୀ ପକାଇଦେବା, ଟିକେ ଖଡ଼ିଦେବା। ସବୁ କାରବାର କରୁଛି, ସବୁ ଭାଙ୍ଗିଦେ। ମୁଁ ସୁରତରୁ ଆଣିଥିଲି ତାକୁ। ଦେଖନ୍ତୁ କେମିତି ସବୁ କରିଛି। ମୁଁ ପୂଜା କାମ ଯୋଗାଡ଼ୁଥିଲି, ଅଧା କାମ ଅଛି ଆଉ ବାକି ଅଛି। ଦେଖନ୍ତୁ ମୋ ଗୁଲୁ କେମିତି ସବୁ କରୁଛି। ଦୁଇ ଚାଉଳ ଦିଆହେବ, ଖାଲି ପୂଜା କାମ ସରିବ। ବଢ଼ି ମାଂସ ଖଡ଼ିଲା, ପାଣି ଦେଇଦେବା। ତାପରେ ପାଣି ଫୁଟିଗଲା ପରେ ତାପରେ ଆଳୁ ଟିକେ ପକାଇଦେବା, ମଟର ପକାଇଦେବା। ମଟର ଖଡ଼ିଲେ ମଟର ବେଶୀ ସିଝିବନି, ସେଥିପାଇଁ ଖଡ଼ା ହେଉନି। ମାନେ ଆମର ଟିକେ ଅଲଗା ପ୍ରକାର ତରକାରୀ ଟିକେ। ମଞ୍ଜି ଭଜା ହେଇଗଲାଣି, ମଞ୍ଜି ଭଜା ହେଇଗଲାଣି, ଡାଲି ଭାତ ହେଇଗଲାଣି। ଚାଲନ୍ତୁ, ପୂଜା କାମ ରନ୍ଧା କରିଦେଉଛି। ରହିଲା ଦୁଇ ଚାଉଳ ଦିଆ, ସେଥିପାଇଁ ବୋଲି ଟିକେ ଦୁଇ ଚାଉଳ ଦେଇଦେବା ନା। ମହାପ୍ରଭୁ କରିଦେଉଛି, ମୁଁ ଆପଣଙ୍କ ସହିତ କଥା ହେଉଛି। ଭଗବାନ, ହେ ମା ଲକ୍ଷ୍ମୀ ଦେବୀ ମଙ୍ଗଳା, ଉଦ୍ଧାର କରିବୁ, ରକ୍ଷା କରିବୁ, ସାହା ହବୁ, ଘଣ୍ଟ ଘୋଡ଼େଇକିରି ରକ୍ଷା କରିବୁ ଲୋ ମା। ଚାଲନ୍ତୁ, ମୁଁ ଏବେ ଯୋଗାଡ଼ ଯୋଗାଡ଼ କରିଦେଲିଣି। ଆଉ କାମ ରହିଲା ଆଳତି କାମ, ଧୂପ ଦୀପ ଦିଆ ହେଇଯିବ, ହେଇଯିବ ମୋର ପୂଜା। ଚାଲନ୍ତୁ। ଚିକେନ୍ ମସଲା ଦେଖନ୍ତୁ, ତରକାରୀ ଏଥର ରେଡ଼ି ହେଇଯିବ। ଆଉ କ'ଣ ଟିକେ ଘୋଡ଼େଇଦେବା। ଗୁଲୁ ବାବାକୁ ଟିକେ ଦେଖନ୍ତୁ, ମଟର ଭଜା, ଡାଲି ଭାତ କେମିତି ଖିଆ ହେଉଛି। ଜଲ୍ଦି ଜଲ୍ଦି ଟାଇମ୍ ହେଲାଣି ବୋଲି ବାହାରୁଛନ୍ତି, ଗାଡ଼ି ବାହାର କରା ହେଇଗଲାଣି। ଆଉ ତାଙ୍କେ ଯିବେ ବୋଲି ମୁଁ ପଖାଳ ଭାତ ଚିପୁଡ଼ିକି ସବୁ ଦେଇଦେଲି। ମୁଁ ତ ପୂଜା କରିଛି, ଆହୁରି ଅଧା କାମ ଅଛି, ଖାଲି ଆଳତି କରିବା ଅଛି। ତାଙ୍କେ ଖାଇବାକୁ ତରତର ହେଲେଣି, ମାନେ ଯିବା ପାଇଁ ତରତର ହେଲେଣି ବୋଲି ସେଥିପାଇଁ ଦେଇଦେଲି। ଚାଲନ୍ତୁ, ଆଉ ପୂଜା କାମ ସରିଲାଣି, ଆଉ ବାକି ଟିକେ ଅଛି। ଆମ ଗୁଲୁରୁ ମୋର ତ ଛାଡ଼ନ୍ତୁ, ତାକୁ ଖୁଆଇବି। ପୂଜା କାମ ସରିଲେ ମୋର ଆଉ କାମ ସରିଲାଣି, ସବୁ କାମ ସରିଲାଣି, ଆଉ ଟିକେ କାମ ଅଛି। ଟିକେ ଖାଲି ଆଳତିଟା ହେବ, ଆଉ ଟିକେ ଭଜନ ଟିକେ ପଢ଼ିଦେବା, ତାପରେ ପୂଜା କାମ ବି ସରିଯାଇଛି। ଭଗବାନଙ୍କର ଆଶାରେ ଭରସା ନେଇକିରି ମୁଁ ବଞ୍ଚିଛି, ସେଟା କେବଳ ଭଗବାନଙ୍କ ଭରସାରେ ହିଁ ବଞ୍ଚିଛି। ଯେତିକି ମୁଁ କଷ୍ଟ ସହିଛି, ହୁଏତ ଏ ଦୁନିଆରେ କିଏ ସେତିକି କଷ୍ଟ ସହିନଥିବ, ପୁଣି ବିନା ଦୋଷରେ। ସେଟା ମଣିଷ ତ ହିଂସା କଲେ, ଭଗବାନ ବି ଏତେ ହିଂସା କରୁଛନ୍ତି ଯେ ଦିନକୁ ଦିନ ଏତେ ପରୀକ୍ଷା କଣ ଗୋଟେ ଭକ୍ତକୁ କିଏ କରେ, ଏତେ କଷ୍ଟ କଣ କିଏ ଦିଏ? ତଥାପି ମୁଁ ଭରସା ନେଇକିରି ବଞ୍ଚିଛି କେବଳ ମୋର ଏ ଛୁଆ ପାଇଁ। ମୋ ପାଖରେ ଜାଣୁଛନ୍ତି ନା କେହି ନାହାନ୍ତି, ତଥାପି ମୋତେ ଏତେ କଷ୍ଟ ଦେଉଛନ୍ତି। ସେମାନଙ୍କର କଥା ଭଗବାନ ବୁଝୁନାହାନ୍ତି। ଦେବୀ ହେଇକିରି, ଦେବାଦେବୀ ହେଇକିରି ଯଦି ସେମାନେ ଏମିତି ହଇରାଣ କରିବେ ଲୋକଙ୍କୁ, ତାହେଲେ ଆଉ ଦେବାଦେବୀର ନାଁ କେମିତି କାହିଁକି ରହିବ? ହଁ, ମୋତେ ଧୈର୍ଯ୍ୟ ଦେଉଛନ୍ତି, ଶକ୍ତି ଦେଉଛନ୍ତି, ତାମାନେ ସବୁବେଳେ ଖର୍ଚ୍ଚ କରାଇବେ। ଧୈର୍ଯ୍ୟ ଶକ୍ତି ଦେଲେ ମଧ୍ୟ ଏମିତି ସବୁବେଳେ କନ୍ଦେଇବେ, ଏଇଟା କେଉଁ ପ୍ରକାରର ମାନେ କଥା? ମାନେ ଯିଏ ଅନ୍ୟାୟ କରୁଛି ସେମାନେ ଶାନ୍ତିରେ ସୁଖରେ ରହୁଛନ୍ତି, ଯିଏ ନ୍ୟାୟ ଚାଲିଛି, ଧର୍ମରେ ଚାଲିଛି, ଭଗବାନ ତାକୁ ଏତେ ପରୀକ୍ଷା କରାଇବେ। ତଥାପି ମୁଁ ଭରସା ରଖିଛି କେବଳ ମୋର ଛୁଆଟା ପାଇଁ। ମୁଁ ଆଜି ବି କାନ୍ଦୁଛି, କାହିଁକି କହିଲେ ମୁଁ କାହାର କିଛି ବି କରିନି, ତଥାପି ଭଗବାନଙ୍କ ପାଖରେ କାନ୍ଦିବା ଛଡ଼ା ମୋର କିଛି ନାହିଁ। ମୋର ଛୋଟ ଛୁଆ ଜାଣୁଛି ମୋ ମା କାନ୍ଦୁଛି ବୋଲି, ଆସିକି ଲୁହ ପୋଛି କହୁଛି, ମା ତ ଏଇଠି ବସିଛି, ତା ଆଗରେ ମୁଁ କାନ୍ଦୁଛି। ସବୁବେଳେ ରକ୍ଷା କରୁଥିଲା, ଏବେ କିଏ ମୋତେ ଏମିତି ମୋ ପଛରେ ଲାଗିଛି, କିଏ ହଇରାଣ କରୁଛି ଯେ ତା କଥା ମା କେବେ ବୁଝିବେ? କାଳି ମା, ମଙ୍ଗଳା ମା କେବେ ବୁଝିବେ? ମା କେମିତି ହେଇକିରି ବି ମୁଁ କାନ୍ଦୁଛି। କିନ୍ତୁ ହଁ, ଭଗବାନ ସେତିକି ଶକ୍ତି ଦେଇଛନ୍ତି, ଭରସା କରିଛି ବୋଲି ମୁଁ ତା ପାଖରେ କାନ୍ଦି କାନ୍ଦି ଅଳି କରିପାରୁଛି, କାନ୍ଦି ପାରୁଛି, ଗାଳି ବି କରିପାରୁଛି, କାହିଁକିନା ସେ ଆମ ମା। ଆଚ୍ଛା, ମୁଁ କ'ଣ କହିବି? ପୂଜା କରିକି ମୋତେ ଇଚ୍ଛା ହେଲା ଯେ କାନ୍ଦିବି। ମୋ ପିଲା ତ କାନ୍ଦୁଛି, ମୁଁ କାନ୍ଦିବି। ଏତିକି ଡାକୁଛି ମା, ଯିଏ ଆମ ପଛରେ ଲାଗିଛି ଆମ ପିଛା ଛଡ଼େଇଦେ, ଆମେ ଟିକେ ଭଲରେ ରଖେ, ଭଲରେ ଟିକେ ବଞ୍ଚିବାକୁ ଦେ। ଆମ ପାଖରେ କେଉଁ ଧନ ସମ୍ପତ୍ତି ଅଛି ଯେ ଆମେ କେମିତି କିଏ ସହାରା କରୁଛି, ତୁ ତାକୁ ଯାଇକିରି ବୁଝଉନୁ କି ତାକୁ ଦଣ୍ଡ ଦଉନୁ। କାନ୍ଦିବାକୁ ଇଚ୍ଛା ହେଉଥିଲେ ମୋତେ କାନ୍ଦି ହେଉନି, କାହିଁକିନା ମୋ ପିଲା ଦେଖୁଛନ୍ତି।
ମୋ କାନ୍ଦ ଦେଖିଲେ ମୋ ପିଲା ସହିପାରୁନି। ଆଉ ମୋତେ ଏମିତି କଷ୍ଟ ଯିଏ ଦେଉଛି, ତାରି ପାଇଁ ମୋ ପିଲାକୁ ଯେଉଁ ଚାପଡ଼ା ଟିକେ ଗୋଇଠାଟି ବାଡ଼େଇ ଦେଉଛି ନା, ମୋତେ ଏତେ କଷ୍ଟ ହେଉଛି, ଏତେ କାନ୍ଦୁଛି ମୁଁ, କେବଳ ମା ହିଁ ବୁଝିପାରୁଛନ୍ତି। ଯିଏ ବି ହଇରାଣ କରୁଛି ମା, ତା କଥା ତୁ ଅତି ଶୀଘ୍ର ବୁଝେ ଆଉ ଆମକୁ ଭଲରେ ରଖେ ମା। ଏତିକି କାଲି ମୁଁ ତୋତେ ଡାକୁଛି, ଗୁହାରି କରୁଛି, ଆମକୁ ଭଲରେ ରଖେ। ଆଉ ସବୁ ତ ତୋ ଉପରେ ଛାଡ଼ିଦେଲି ମା। ଯିଏ ଆମର କ୍ଷତି କରୁଛି, ତା କଥା ତୁ ଯଥା ଶୀଘ୍ର ବୁଝେ। ଯିଏ ଏମିତି ମୋତେ କୋଟି ମାନେ ଲକ୍ଷ ଲକ୍ଷ ଟଙ୍କା ମୋ ଦେହ ମୂଳେ ଖର୍ଚ୍ଚ କରାଇଛି, ତା କଥା ତୁ ହିଁ ବୁଝେଇବା। ତୁ ଯଦି ମୋ ମା ସତରେ ମା ସବୁବେଳେ ରକ୍ଷା କରିଥିଲୁ, ଏବେ ବି ନିଶ୍ଚୟ କଥା ତୁ ମୋ କଥା ଶୁଣିବୁ ଆଉ ନିରୀହମାନଙ୍କୁ, ଦୁଃଖିନୀ ମାନଙ୍କର ଦୁଃଖ ହରିବୁ। ଆଉ ମୋ କଥା ଯେମିତି ମୁଁ ସେ ଦୁଃଖିନୀ ଟିକେ ମା ତୋତେ ଡାକୁଛି ମୁଁ। ଏବେ 12ଟା ହେଲାଣି, ମୁଁ ଏଠି ବସିଛି ଠାକୁରଙ୍କ ପାଖରେ, ମୁଁ ବୁଲୁଛି, ବସିଛି। ଦେଖନ୍ତୁ, ମାନେ ଭାବୁଥିବେ ମୋତେ କେତେ କଷ୍ଟ ହେଉଥିବ, ନହେଲେ ମୁଁ ଏମିତି କରିନଥାନ୍ତି। ତଥାପି ମୁଁ ଭଗବାନଙ୍କ ପାଖରେ କାନ୍ଦିକି ଅଳି କରିପାରୁଛି, ସବୁ କରିପାରୁଛି। ତଥାପି ମୁଁ ସମସ୍ତଙ୍କ ଆଗରେ ହସୁଛି ଟିକେ। ସମସ୍ତେ ଯେଉଁ ଫାଇଦା ଉଠଉନାହାନ୍ତି, ସେ ଫାଇଦାରେ ବଞ୍ଚିବା ପାଇଁ ତା ଗୋସେଇ ମାଆକୁ କାଲି କୁହା ହେଲା, ସେଥିରେ ଫୋନ୍ରେ ତ ଶୁଣିଥିବେ, ଗୋଟେ ଭିଡ଼ିଓ ଅପଲୋଡ଼ ହେଇସାରିଛି। ତ ସେଥିରେ କୁହା ହେଲା, ଭଲ କରିଦେ ତୋର, ମାନେ ଯାହା ବି ତା ପୁଅ କଥା ହେଲା। କିନ୍ତୁ ସେଇଥିରେ ବି ମୋ ପିଲାକୁ ବି ଟିକେ ନହେଲେ ପୁଅ ଭଲ ଅଛି କି ବାବୁ ଭଲ ଅଛି କି ନହେଲେ କିଛି ବି ଏମିତି କିଏ ପଚାରି ଜାଣିଛନ୍ତି କେତେ କଷ୍ଟ ହେଉଥିବ। ଏମିତିକାର ଅଲକ୍ଷଣୀ ମା ବି ଦୁନିଆରେ ଅଛନ୍ତି। ଆଉ ଗୋଟେ ପୁଅ ବୋହୂକୁ ଧରିକିରି, ଆଉ ଗୋଟେ ନାତିକୁ ଧରିକିରି ରଖିଛି ବୋଲି ମୋ ପିଲା କିଛି ନ କରିକି, ମୋ ପିଲାର ମୋ ବାପା ମାର ସମ୍ପତ୍ତି ଥିଲେ ମୋ ପିଲାର ଚାରି ଗୁଣା ହେଇଥାନ୍ତାନି। ତଥାପି ମୁଁ ଦେଇଛି, ମୋର ଟିକେ ବି ଲୋଭ ନାହିଁ, ସତ କଥା। ତଥାପି ମୋତେ କଷ୍ଟ ଦେଉଛନ୍ତି। ମୋ ପିଲାକୁ ବି ଟିକେ ପଚାରିଲାନି। ପଚାରିବ କ'ଣ? ସେ ତ ଦୁଃଖ ଦଣ୍ଡ ଦେଉଛି ଆମକୁ ହରେ ଆଣୁଛି, ମାନେ ମୋତେ ମାରିବା ପାଇଁକି। ମାରିଲେ ମୁଁ ତା ଗୋଡ଼ ତଳକୁ ଯିବେ, ମୁଁ ଯିବି, ମାନେ ମୋ ପୁଅ ଯିବ, ସିଏ ତା ବୋପା ଯିବ, ସେଥିପାଇଁ ବୋଲି। କିନ୍ତୁ ସେଇଟା ନୁହଁ, ଭଗବାନ ଯଦି ଅଛନ୍ତି ନା, ଭଗବାନଙ୍କ ଗୋଡ଼ ତଳେ ହିଁ ଆମକୁ ରଖିପାରିବେ। ଗୋଟେ ମଣିଷର ଗୋଡ଼ ତଳେ କାହିଁକି ରଖିବେ? ଚାଲନ୍ତୁ, 12ଟା ହେଲାଣି, ମୋ ଗୁଲୁ ସେ ଖାଇଛି, ତାକୁ ଖୁଆଇଦେବି। ଭଗବାନଙ୍କ ମୁଁ ତ କାନ୍ଦୁଛି ସବୁଦିନ, ନାହିଁ କେଉଁ ଦିନ ନାହିଁ କାନ୍ଦୁନି, ତଥାପି ହସିବାକୁ ବାଧ୍ୟ ହେଉଛି। ଆସିଗଲି। ସବୁବେଳେ ତ କଷ୍ଟ ରହିବନି, ଭଗବାନ କରନ୍ତୁ କି ମୋର ଟିକେ ସବୁଦିନ କଷ୍ଟ ରହିଯାଉଛି, ଏତିକି ତ କଷ୍ଟ ଲାଗୁଛି, ସେଥିପାଇଁ ଅଧିକା ଟିକେ। ଆଉ ମୋ ଗୁଲୁ ଦେଖନ୍ତୁ, ମୁଁ ତ ପଳେଇ ଆସିଲିଣି, ଚେଞ୍ଜ କରିକି ଡ୍ରେସ୍ ଚେଞ୍ଜ କରିଦେଲି, ପଳେଇ ଆସିଲି। ତ ଦେଖୁଥିବେ, ଏବେ ତାୱା ବସିଯାଇଛି। ଆଉ ମୋ ଗୁଲୁ ପାଇଁ ଭାତ ଡାଲି ବାଢ଼ି ଦେଇଛି ତାକୁ ଖୁଆଇଦେବା ପାଇଁକି। ଆଉ ମୁଁ ଟିକେ ଯାହା ବି ହେଲେ ତ ଆମେ କ'ଣ ମଣିଷ, ମାନେ ଯେତେ କଷ୍ଟ ହେଲେ ବି ତ ଟିକେ ପେଟକୁ ଖାଇବା ପାଇଁକି ପଡ଼ିବ। ମୋ ଦେହ କ'ଣ ହେଇଗଲା ଆଗା, ମୁଁ ବେଶୀ କଷ୍ଟ ହେଉଥିବ, ହଇରାଣ କଲା ମୋ ପିଲାକୁ ମୁଁ ଚାପଡ଼ାଟି ବାଡ଼େଇ ଦେଲି, ଚପଡ଼ା ବାଡ଼େଇ ଦେଲି। ମୋତେ କେତେ କଷ୍ଟ ଲାଗୁଛି ସେଇଟା କେବଳ ମୁଁ ହିଁ ବୁଝୁଛି ଭଗବାନ। ଦେଖନ୍ତୁ, ହେଇଗଲା ଆମର ଚକୁଳି ପିଠା। ଛୋଟବେଳେ କାହାକୁ କାହାକୁ ଚକୁଳି ବି ଆସୁନଥିଲା, ମୁଁ କିନ୍ତୁ ଛୋଟବେଳଠୁ କରିଛି। ସତ କଥା କହିବାକୁ ଗଲେ ମୁଁ ବହୁତ ଷ୍ଟ୍ରଗଲ୍ କରିକି ବି ପାଠ ପଢ଼ିଛି। ତ ଚାଲନ୍ତୁ, ଏବେ ମୋ ଗୁଲୁକୁ ଖୁଆଇଦେବା। ମୋବାଇଲ ସେ ନେଇଯିବ ନା, ସେଥିପାଇଁ ମୁଁ ଆଉ କିଛି କରିପାରିବିନି। ତ ଚକୁଳି ପିଠା ହେଲେ ମୁଁ 2ଟା ଚକୁଳି କରିଦେବି, ଭାତ ତରକାରୀ, ପିଠା ଟିକେ ତରକାରୀ ଖାଇଦେବି। ହଁ, ବାପା ଦେବି, ଚା ବାପା ଦେବି, ବାପା ଦେବି ନାଇଁ, ବାପା ନାଇଁ। ତ ଦେଖୁଥିବେ, ଏଇ ଆଂସରେ ମାଡ଼ ହେଇଯାଉଛି ମୋ ପିଲାର, ମୋତେ ଟେନସନ୍। ତ ମୁଁ ତାକୁ ଟିକେ ମୋବାଇଲ ଦେଇଦେଇ ସେ ତାକୁ ଟିକେ ଭାତ ଖୁଆଇଦେବି, ତାପରେ ମୁଁ ଖାଇବି। ଆଉ କ'ଣ କରିବା, ଏମିତି ତ କାମ ଆମର ଚାଲିଛି। ତା ବାପା ତ ଗଲେଣି, ଜାଣିଥିବେ।
ଚାଲନ୍ତୁ ସାଙ୍ଗମାନେ, ଏବେ ଆସିକି ଟାଇମ୍ ହେଲା 2ଟା, 2ଟା ହେଲା। ମୋ ଗୁଲୁ ଶୋଇଲା। ଏମିତିରେ ବି ତାକୁ ବାଡ଼େଇ ଦେଲି 2 ଚାପଡ଼ା, କାହିଁକିନା ହଇରାଣ କରୁଛି ଖାଲି। 2ଟା ହେଲାଣି ତ ମୋତେ ଟିକେ ନା ବସେଇ ଦେଉଛି, ଖୁଆଇ ଦେଉଛି, କିଛି ଗୋଟେ କରେଇ ଦେଉନି। 2ଟା ହେଲାଣି ମାନେ ଭାବିଲେ ମୁଁ ତ ଏକୁଟିଆ ତା ପାଇଁ ବୋଲି ତ ସବୁ କରୁଛି, ଟିକେ କେଉଁଟା କିଛି ବି କରେଇ ଦେଉନି। କେଉଁ କାମରେ ଟିକେ ସଫଳ ହେଇଛି କି ସେଇ ସଫଳ କାମଟା ବି ଟିକେ ସମ୍ପୂର୍ଣ୍ଣ ହେବାକୁ ଦେଉନି। ତ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ମୋଜରେ ମୋର ଲାଇଫ୍ ଏନାବଲ୍ ହେଇଯାଇଛି। ତ ଆପଣମାନେ ଯାଇଲେ ମୋଜ ID DPR 28, DPR Jena 28ରେ ଯାଇକି ସର୍ଚ୍ଚ କରିପାରିବେ। ଆଉ ସେଇଥିରେ ମୋର ମୋଜ ID ଲାଇଭ୍ରେ ମୁଁ ଆସିଯାଉଛି 12ଟା, ମାନେ 12ଟାରୁ 1 ଏତିକି ଭିତରେ ଆସିଯାଉଛି। ଏବେ ଦେଖନ୍ତୁ, ମୋ ବୁଲି ଶୋଇଛି। ସେ ଏମିତି ହଇରାଣ କରୁଛି ଯେ ମାନେ ଦିନ ସାରା ପଳେଇଲେ ବି ତାକୁ ନିଦ ହେବନି। ସେ ଟିକେ ଖାଇକିରି ଶୋଇଲେ ସିନା ଦେହରେ ଲାଗିବ। ଟୋଟାଲି ଶୋଉନି, ଖାଲି ହଇରାଣ କରୁଛି, ଫୋପାଡ଼ୁଛି, ବିଞ୍ଚୁଛି, ସବୁ କରୁଛି। ସମାନ 2ଟା ହେଲା ସେ ଶୋଇଲା। ତ ମୁଁ ଏଇ ସମୟଟା ସେ ଶୋଇଲେ ହିଁ ମୁଁ ମାନେ ମେଡ଼ିସିନ ଖାଇନି ଆହୁରି। ସେ ହଇରାଣ କଲା, ତାର ନିତ୍ୟକର୍ମ କରେଇଲି। ଦେଖୁଥିବେ, ତାର ଡ୍ରେସ୍ ବି ଚେଞ୍ଜ ହେଇଯାଇଛି। ଦେଖିଲେ, ତାର ଡ୍ରେସ୍ ବି ଚେଞ୍ଜ ହେଇଯାଇଛି। ନିତ୍ୟକର୍ମ ତାର, ତାକୁ ସଫାସଫି ସବୁ କରିଲି, କପଡ଼ା ପତ୍ର ପୁଣି ଦେଇକି ଧୋଇଲି। ତ ଦେଖୁଥିବେ, ସବୁ ଡବା ଡବେ ଆଣିକି କେମିତି ଫୋପାଡ଼ିଛି ଏଇଠି। ତ ମୁଁ ସବୁ ସାଇଜ୍ କରିକି ଯେତେ ରଖୁଛି, ସେ ଫୋପାଡ଼ୁଛି। ଛୋଟ ପିଲା ଫୋପାଡ଼ୁଛି ଅବଶ୍ୟ। ହଁ, ହଉ, ସବୁ ତ ସାଇଜ୍ କରିବି, ଛୋଟ ପିଲା ସବୁ କରିବ। ମାଆ ମାନେ ଏମିତି ସବୁ ହଇରାଣ ହୁଅନ୍ତି, କିନ୍ତୁ ମୋ ଦେହଟା ଟିକେ ଏମିତି ହଇରାଣ ମାନେ କଷ୍ଟ ତ ଦେଉଛନ୍ତି, ଜାଣିଛନ୍ତି। ତା ଭିତରେ ତା କାମ, ମୁଁ ତ କଷ୍ଟଟାକୁ ନିଜର ଭାବି ସାରିଲିନି, ସେଥିପାଇଁ ଭଗବାନ ମୋତେ ଅଧିକା କଷ୍ଟ ଦେଲେନି। ମାନେ ଯେଉଁ କହୁନାହାନ୍ତି, ଭଗବାନ ଯିଏ ଯାହା ପାଖରେ ସେତିକି କଷ୍ଟ ସହିବାର ଧୈର୍ଯ୍ୟ ଥାଏ, ଶକ୍ତି ଥାଏ, ତାକୁ ହିଁ ଭଗବାନ ସେତିକି କଷ୍ଟ ଦିଅନ୍ତି। ଚାଲନ୍ତୁ, କଷ୍ଟ ଦେଲେ ବି ଗୋଟେ ଭାଇ କହିଲେ ଏବେ ଯେମିତି କଷ୍ଟ ଅଧିକା ସହିଛ ମାନେ ତାହାଠୁ ଅଧିକା ସୁଖ ଆସିଯିବ, ମାନେ ଦୁଃଖଟା ପଳେଇଯିବ। ସେଇ ତୁଣ୍ଡ ଶ୍ରୀତୁଣ୍ଡ ହେଉଛି ଭାଇଙ୍କର। ତ ଚାଲନ୍ତୁ, ମୁଁ ଏବେ କ'ଣ କହୁଛି।
କ'ଣ କାମ ହେଉଛି ମୋର? ମୋର ସିଲେଇବା କାମ ଅଛି ଅଧା। ତ ମୋ ଗୁଲୁ ତ ଶୋଇଛି, ଦେଖୁଥିବେ ତ ଶୋଇଛି। ମୁଁ ଯାଇକି ସେପଟେ ସିଲେଇବି, ସେ ସାଙ୍ଗେ ସାଙ୍ଗେ ତ ଉଠି ପଡ଼ିବ। ଚାଲନ୍ତୁ, ମୁଁ ସିଲେଇ ଦେଉଛି ଟିକେ। ମେଡ଼ିସିନ ଖାଇଦିଏ ଫାଷ୍ଟ, ମେଡ଼ିସିନ ଖାଇକି ଯାଇକି ସିଲେଇବି।
ମୁଁ ସିଲଉଛି। ମୋ ଗୁଲୁ ସେପଟୁ ଶୋଇଥିଲା, ଏପଟ ମୋ ଗୁଲୁ ସିଆଡ଼େ ଶୋଇଥିଲା, ତ ସେପଟେ ଶୋଇକିରି ସାଙ୍ଗେ ସାଙ୍ଗେ ଉଠିକିରି ମୋ ସାଥିରେ ପଳେଇ ଆସିଲା। ମୁଁ ଯେମିତି ସିଲେଇଲି ଷ୍ଟାର୍ଟ କଲି, ଉଠିକି ପଳେଇ ଆସିଲା। ତ ମୁଁ ମୋ ପାଖରେ ଶୁଆଇ ଦେଇଛି, ମୁଁ ଏଇଠି ବସିକି ସିଲଉଛି। ଦେଖନ୍ତୁ, ଚୁଡ଼ିଦାର କାଲିର ଭିଡ଼ିଓରେ ଯେଉଁଟା ଅପଲୋଡ଼ ହେଇଯାଇଛି, ସେଇଟା କାଟିଥିଲି କେମିତି। ଆଉ ଏମିତି ବେକ ତ ଦେଖୁଛନ୍ତି, ଏଇଟା ଅସ୍ତ୍ର ମୋର ଲୁଗାଟା ପକାଇ ଦେଇଛି। ଏଇଟା ତ ଶାଢ଼ୀଟା ଜାଣିଛନ୍ତି ତ, ପୁରୁଣା ଶାଢ଼ୀରୁ ବି ଏମିତି ଡ୍ରେସ୍ ଚେଞ୍ଜ କରି ମାନେ ସିଲେଇ ପାରିବେ। ଏଇଟା ହେଉଛି ବର୍ଡ଼ର, ମୁଁ ଡବଲ୍ କରିଦେଇଛି। ଏଇଟା ଗୋଟେ ବର୍ଡ଼ର ଦେଇକିରି କାଟି ଦେଇଛି, ଏଇଟା ଗୋଟେ ବର୍ଡ଼ର। ଏଇଟା ତ ଅସ୍ତ୍ର, ଅସ୍ତ୍ରକୁ ମୁଁ ମୋଡ଼ିକିରି ଟିକେ କାଟିକିରି ସିଲେଇ ଦେଇଛି। ଆଉ ଏଇଟା ତ ଗୋଟେ ବର୍ଡ଼ର, ଦୁଇଟା ବର୍ଡ଼ର ମୁଁ ଟିକେ ବର୍ଡ଼ର କପଡ଼ା ଛାଡ଼ିକିରି ଡବଲ୍ କରିକିରି ମାରିଦେଲି ଫାଷ୍ଟ, ତାପରେ ଏଇଥିରେ ସିଲେଇ ଦେଲି, ଦୁଇ ପଟ ସାଇଡ଼୍ ସିଲେଇ ଦେଲି। ହେଇଗଲା ମୋର ଗୋଟେ ଟପ୍ଟା ହେଇଯିବ। ଏଇଟା ହେଉଛି ବେକ, ପଛପଟେ ଆଗପଟେ। ଏଇଟା ତ ଦେଖୁଛନ୍ତି, ଖାନ୍ଦ ଜଏଣ୍ଟ କରିଦେଲି। ଏବେ ଖାନ୍ଦ ଜଏଣ୍ଟ କଲା ପରେ ଏଇଟା ତ ପଛ ଭାଗଟା, ଏଇଟା ତ ଆଗ ପାର୍ଟଟା। ତ ଏବେ ମୁଁ ଏଇଟା ଦେଖୁଛନ୍ତି, ମୁଁ ହାତ ବସେଇବି। ତ ଦେଖୁଥିବେ, ମୁଁ ହାତ ବି କାଟି ସାରିଛି। ଟିକେ ହାତ ବି ଦେଖନ୍ତୁ, ଏଇଠି ହାତକୁ ଏମିତି ଜଏଣ୍ଟ କରାହେବ। ଦେଖନ୍ତୁ, ହାତକୁ ଏମିତି ଜଏଣ୍ଟ କରାହେବ। ତ ଦେଖନ୍ତୁ, ଏମିତି ହାତକୁ ଜଏଣ୍ଟ କରାହେବ। ଜଏଣ୍ଟ କଲା ପରେ ଓଲଟେଇଲା ପରେ ହାତ ଏମିତି ଆସିଯିବ। ତ ଚାଲନ୍ତୁ, ମୁଁ ଜଏଣ୍ଟ କରିକିରି ଦେଖାଇ ଦେଉଛି ଦୁଇ ପଟ ଯାକ।
ଗୁଲୁ କେମିତି ହଇରାଣ କରୁଛି ଖାଲି ଦେଖନ୍ତୁ, ଖାଲି ହଇରାଣ କରୁଛି ଯେ ହଇରାଣ କରୁଛି। ଟୋପି ହଇରାଣ ବେଶୀ କରୁଛି। ଦେଖନ୍ତୁ କେମିତି ଟୋପି ନମ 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 କରିଦେଲୁ ମୁଣ୍ଡିଆ ମୋତେ। କ'ଣ ହେଇଛି କେଜାଣି କ୍ୟାମେରାଟା ଖାଲି। ଦେଖନ୍ତୁ, ମୁଁ ମୋର ସାର୍ଟ ଅଲରେଡ଼ି ହେଇସାରିଛି। ଦେଖନ୍ତୁ, ଦେଖନ୍ତୁ, ହେଇଯାଇଛି ମୋର ସାର୍ଟ। ମୁଁ ନିହାତି ବନେଇଲା ପରେ ଆଉ ମାନେ ଗୁଲୁ ଯେତେବେଳେ ମୋତେ ଟିକେ ଟାଇମ୍ ଦେବ, ସେତେବେଳେ ମୁଁ ବନେଇବି। ହାତ ବି ବସେଇ ଦେଇଛି ଦେଖନ୍ତୁ। ଆଉ ଏଇଟା ଗୋଟେ ଟିକେ ବେକରେ ଏମିତି ଡିଜାଇନ୍ ଦେଇଛି, ଆଉ ଫିତା ହେଇଛି, ଦୁଇଟା ଯାକ ହେଇଯାଇଛି। ବସେଇଦେବା ପଛପଟକୁ। ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ ସାର୍ଟ, କମେଣ୍ଟରେ କହିବୁ। ମୁଁ ଏବେ ଫିତା ବସେଇ ଦେଉଛି। ଆଉ ମୋ ଗୁଲୁ ତ ଏମିତି ହଇରାଣ କରୁଛି, ଆଉ ମାଆକୁ ତ ଆମେ ଡାକି ଡାକି ଆମ କର୍ମ ଆମେ କରୁଛୁ। ମୁଁ ଦାନ୍ତରେ ଛୁଞ୍ଚି ଧରିକିରି, ଛୁଞ୍ଚି ସୂତା ଧରିଛି। ତ ଏବେ ଆମେ ଫିତା ବସେଇଦେବା, ଏପଟେ ଗୋଟେ ଫିତା ଆଉ ଏପଟେ ଗୋଟେ ଫିତା, ପଛପଟକୁ ଏମିତି ଫିତା ବସେଇଦେବା। ତାପରେ ଆମର ସାର୍ଟ ରେଡ଼ି ହେଇଯିବ। ଆଉ କପଡ଼ା ଯେଉଁ ବଳିକିଛି ପ୍ୟାଣ୍ଟ, ସେଇଟା ହେବ କି ଗୋଟେ ସ୍କର୍ଟ କରିଦେବି, ସେଇଟା ଦେଖିବା। ଚାଲନ୍ତୁ, ମୁଁ ଏବେ ସୁସୁ କରିଦେଇକିରି ପଳେଇଲା ମାମା ସୁସୁ। ଆଉ କପଡ଼ା ଆଣେ, କାହିଁ କପଡ଼ା? ହୁଡ଼ି ସେଇଟା କପଡ଼ା ଅଛି, ଆଣିଲୁ। ଡ୍ରେସିଂ ଉପରେ ଅଛି, ଡ୍ରେସିଂ ଉପରେ। ହଁ, ଆଣେ ଆଣେ, ଡ୍ରେସିଂ ଉପରେ ଅଛି, ଆଣେ। ହେଇଠି ହେଇଠି ମିଆଁ ନେଇଗଲା କୋଉଠି? ସେଇଠି ଅଛି ଦେଖୁନୁ। ମୋ ପିଲାର କଥା ଟିକେ ଶୁଣନ୍ତୁ, କହୁଛି ନାଇଁ ମିଆଁ ନେଇଗଲା। ହେଇଠି ପରା କପଡ଼ା ଦେଖୁନୁ। ହଁ, ସେଇଟା କଣ ରେ? ଆଣେ ଆଣେ। ଏଇଟା କୋଉ ସୁସୁ କରିଦେଲୁ କିରେ? କେଉଁ ଉପରେ ଆଇକିରି ସୁସୁ କରୁଛି ପିଲା ଦେଖନ୍ତୁ। ମାନେ ମୋ ଚୁଡ଼ି ବକ୍ସରେ ଆଇକିରି ସୁସୁ କରୁଛି ପିଲାଟାକୁ। କ'ଣ ମାନେ କେତେ ବାଡ଼େଇବନି କହିଲେ ବାଡ଼େଇ ଏମିତି ତ ପିଲାମାନଙ୍କୁ କରୁଛି, କିନ୍ତୁ ଏମିତି ତ କରୁଛି ଗଲେ ଛାଡ଼ନ୍ତୁ। ଆଉ ଯେମିତି ପ୍ରକାର ହଇରାଣ କରୁଛି ଖାଲି ଭିଡ଼ିଓରେ ତାର ଖାଲି ଦିନର ଗୋଟେ ଭିଡ଼ିଓ ଦେଖେ କାଢ଼ିଦେଲା। ଚାଲନ୍ତୁ, ମୁଁ ଏଇଟା ବସେଇ ଦେଉଛି, ଆପଣଙ୍କ ସହିତ କଥା ହେଉଛି। ସିଏ ତ ଫୋନ୍ ନେଇଯିବ ଏବେ, ନହେଲେ ସିଲେଇବାକୁ ଦେବନି, ହାତ ମାରି ଦେଉଛି ମସିନ୍ରେ। ତ ଚାଲନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଡ୍ରେସ୍ ହେଇଯାଇଛି। ଚାଲନ୍ତୁ,
ଓ ମାମା ଓ।
ମୋ ଡ୍ରେସ୍ ହେଇଗଲା।